ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲର 27 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁର ଏକ ଘରୋଇ ଟିଭି ଚ୍ୟାନେଲର ଏତେ ସଂଖ୍ୟାରେ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହି ଚ୍ୟାନେଲର ଜଣେ ସାମ୍ବାଦିକ ପ୍ରଥମେ କରୋନା ସଂକ୍ରମିତ ବୋଲି ଟେଷ୍ଟ ରିପୋର୍ଟରୁ ଜଣାପଡ଼ିବା ପରେ ଚ୍ୟାନେଲର 96 ଜଣ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ 26 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଅନେକଙ୍କ ରିପୋର୍ଟ ଏଯାଏଁ ହସ୍ତଗତ ବି ହୋଇନି। ସେପଟେ ସଂକ୍ରମିତ କର୍ମଚାରୀମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କର୍ମଚାରୀଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲର 27 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁର ଏକ ଘରୋଇ ଟିଭି ଚ୍ୟାନେଲର ଏତେ ସଂଖ୍ୟାରେ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହି ଚ୍ୟାନେଲର ଜଣେ ସାମ୍ବାଦିକ ପ୍ରଥମେ କରୋନା ସଂକ୍ରମିତ ବୋଲି ଟେଷ୍ଟ ରିପୋର୍ଟରୁ ଜଣାପଡ଼ିବା ପରେ ଚ୍ୟାନେଲର 96 ଜଣ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ 26 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଅନେକଙ୍କ ରିପୋର୍ଟ ଏଯାଏଁ ହସ୍ତଗତ ବି ହୋଇନି। ସେପଟେ ସଂକ୍ରମିତ କର୍ମଚାରୀମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କର୍ମଚାରୀଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।